ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଉଛି। ସେପଟେ ଭାଇ ଆଉ ଦୀପାଦି ଆସିଗଲେଣି, ବସିଛନ୍ତି। ଆଉ ଏପଟେ ଲିପାଦିରେ ମୋର ହେଉଛି ସ୍ୟାଣ୍ଡୱିଚ୍ ବନାଉଛୁ, ଭେଜ୍ ଆଉ ନନଭେଜ୍ର ବନେଇକି ନେଇକି ଯିବା, ଦେଖିବା, ଦବା, ଖାଇ କହିବେ କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓଟା ଦେଖନ୍ତୁ, ଆଗକୁ କ'ଣ ହେଉଛି ଆପଣ ସବୁ ଦେଖିବେ। ଆଉ
ଗୋଟେ ନନଭେଜ ଆଉ ଭେଜଟା ତମ ଫେଭରେଟ ପନିର ବସିଛି। କୋଉଟା ପନିର? ପନିର ବାଲା କୋଉଟା କହ, ସେ ସେଇଟା ଖାଇବେ।
ଏଇଟା ବା ପନିର ବାଲା।
ଏଇଟା।
ଏ ସେମିତି କିଛି ନାହିଁ, ସବୁ ମୁଁ ଖାଇବି, ସବୁ ଖାଇବି।
ଏଇଟା, ଏଇଟା, ଏଇଟା। ପନିର କେମିତି କଟା ହେଇକି ପୁରା ହେଇଛି ଦେଖୁଛ?
ସମସ୍ତେ ଆସ, ବସି ପଡ।
ଧର, ଗୋଟେ ଗୋଟେ ଧର।
ଖା। ଏତେ ନେଇଗଲୁ ଏକାଥରେ, ସେଇଟା ଏତିକି ମୋଟା ହେଇଛି ଆଉ। ନେ। ଦେଖିଆ କେତେ ନେଇଗଲୁ।
ଏଇ ବାବା!
ତୋର ନେ ଏଇ।
ସେ ସବୁ ନେଇଯିବ।
ସେ ମଣିଷଟା ସେମିତି ହେଇଛି, ଦିଅ ନା ତାକୁ।
ଖାଇବାରେ ମାଷ୍ଟର। ନେ, ତମେ ଖଣ୍ଡେ ନିଅ ପନିର।
ତମେ ଖାଅ।
ଖାଅ ନା, ଖାଅ। ନେ। ଧର ଦେ। ଲାଷ୍ଟ ଏଣ୍ଡିଂ କର। ଟିକେ ଲୁଣର ଅଭାବ ରହିଲା।
ହୁଁ।
ବଢିଆ।
କିନ୍ତୁ ଭଲ ଲାଗୁଛି।
ବଢିଆ ବନେଇଛି।
ହଁ, ଖାଇବି ନା, କି କଥା!
ମୋର ଭିଡିଓ ଟାଇଟଲ ବନେଇଲା ସ୍ୟାଣ୍ଡୱିଚ, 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 ସେଇଆ ନା?
ସବୁ ଉଡେଇଲେ ଖାଇ। Tasty sandwich.
ଆଉ ଗୋଟେ ଜିନିଷ।
ଧନ, ଯାଉନୁ ଖାଇବୁ, ଯା।
ଧନ, ଏଇ ଖା।
ଯା ହେଇଯିବ।
ଏଗୁଡାକ କଣ ପାଇଁ ଆଣିକି ଆସିଛନ୍ତି?
ଏଗୁଡା ତ ଭାଇ
ନିଜ ପାଇଁ ନିଜେ ନା, ନିଜ ପାଇଁ ସବୁ ଆଣିକି ଆଇଛନ୍ତି। ସତ କହିବୁ।
ମୁଁ ଏତେ ଦିଟା ଆଣିଥିଲି, ଆକୁ ଏଇଟା।
ଖାଇବ ବୋଲି।
ତାପରେ ନେଇକି ଆଇଛି।
ଏ ଆ ଧନ, ଖା।
ସେଇଟା ଧନ ପାଇଁ ଆସିଛି।
କୋଉଟା?
ମିଠାଟା।
କହୁଛ ଏତେ ସମ୍ମାନ ଦୃଷ୍ଟି।
ସମ୍ମାନ ଦୃଷ୍ଟି।
ମତେ କେହି ସମ୍ମାନ ଦଉନାହାନ୍ତି।
ହଁ, କଥା କାଟି ପାରିବି।
ମିଛ କଥା କହନା।
କଥା କାଟି ପାରିବି ନା?
ଭଲ ପିଲାଟା, ସାନ ପିଲାଟା, ପ୍ୟାର ଯାଅ।
ଓହୋ।
ସମ୍ମାନ ଟୋଟାଲ।
ତାକୁ ଏଇଥିପାଇଁ ଦିଆହଉଛି, ଫ୍ରିଜରେ ରହିଲେ ଲୁଚେଇକି ଚୋରି କରି ଖାଇଦେବ, କିନ୍ତୁ ମାନିବ ନା।
ଏ ଭଗବାନ, ସତ କଥା କହିଦେଲେ ଆଉ।
ପୁରା ବେଜେତି।
ତୁ ଖାଇବି? ବେଜତି ନୁହଁ।
ଲୁଚେଇକି ଚୋରି କରିବି କଣ? ନିଜ ଘର, ନିଜ ଖାଦ୍ୟ। ଛୁଆ ନାହାନ୍ତି ଖାଇବାକୁ, ଆମେ ଧନଟା ଟିକେ ଖାଏ ଟକ୍ ଟକ୍ କରି ରସଗୋଲା ଗୋଟେ ଗୋଟେ ପାଟିରେ ପକାଏ।
ଧନ ସବୁବେଳେ ଖାଉଥିଲା।
ଧନ ମିଠା ଶେଷ କରିଦବ ଫ୍ରିଜରୁ, ହେଲା, ତମେ ଜାଣିପାରିବନି, ସେ ସଫା କରିଦବ।
ଘରେ କିଏ ନା କିଏ ଗୋଟେ ଥିବ ଯେ ଫ୍ରିଜରୁ ସବୁବେଳେ ଅଣ୍ଡାଳି ଖାଉଥିବ। ଆମ ଘରେ ଅଛନ୍ତି।
ହେଇ, ମିଠା ରହିଲେ ଧନ ସବୁବେଳେ ଚାଲିଥିବ ତାର।
ନା, ଆମ ଘରେ ବି ଅଛନ୍ତି।
ପନିର ଖାଇସାରିଲେଣି।
କୋଉଟା?
ନା।
ଚିକେନ ବି ହଉଛି, ଆପୁ ଚିକେନ ମାଡ଼ କରିବ ବୋଲି ଆଡୁ ଅଣ୍ଡା। ସତ କହ।
ଲକି କହିଲା ସେୟା।
ସତ କଥା, ମୁଁ ଦିନରୁ ଖାଇନି।
ଦିନରୁ ଖାଇନି?
ନା।
ଏ ବାପ!
ଫୁଲ ମିଛ ଜଣା ପଡୁଛି ପୁରା।
ଲଗେଇ ଦେଇ।
ମିଛ କହୁଛନ୍ତି।
ସତରା ଆଗକୁ ଆଣ।
କଣ ସତ?
ଖାଇଛି।
ଫେଭରେଟ ଚିକେନ ସେଲା ସେ ଖାଇ ନାହିଁ।
ରିଅଲ କଥା।
ତମେ ଦି ଜଣ ଯୋଉ ରୁହ, କେତେ ଲେଖାଏ ଆଣ ଚିକେନ?
500।
ଆମେ ସେଇ 300 ଭଳିଆ ଆଣୁ।
କେତେ ଟାଇମ ହୁଏ ତମର?
ଇଏ ତ ଖାଉଥିବ 100, ଇଏ ଖାଉଥିବ।
300 ଗ୍ରାମକୁ ସେମାନଙ୍କର ଦିନରେ ବି ହେଇଯାଏ, ରାତିରେ ବି ହେଇଯାଏ।
ସେ ନା ଦି ପିସ୍।
ଫାଡ଼ି ଦେଖେ ମୁଁ କଣ ଅଛି ଖାଇବି। ଚିନି ଶିରା ଥିବ।
ଏ ବୋଇଲାଲୁ, ବୋଇଲାଲୁ।
ସଇଲା।
ଦେଇଛି ତ ଖାଉନି।
ଖାଇଦେ, ଖାଇଦେ। ଏଇ, ତମେ ଆସ, ବସ, ଏଇ ତମେ ବସ।
ନାଇଁ, ଇଏ
ଲାଜ କଲା ଭଳିଆ ଉଠୁ, ଯାଉ, କି ଖାଇବେନି, ନେଇଯା।
ଆଟେ।
ଆଲୋ ନେ, ଏତେ ତୁ ଭିଡିଓ ଆଗରେ।
ଟିକେ ସମ୍ମାନ।
ତା କେମିତି ଖାଇ ଖାଇ କହ, କେମିତି ଲାଗୁଛି? ଟିଉନି ଲାଗୁଛି ନା? ତୁ ଆପୁ ହେ ପଛଆଡେ ଲୁଚିକି ଖାଉଛୁ, ଲୋକ କଣ ଜାଣିବେନି? I ଏଠି ବସ।
ଆଦର କହୁଛି ଖାଇବିନି।
ମୁଁ ସେ ଗୋଟିଏ ସେତେବେଳେ ଧରି କରି ପଳେ।
କାଳେ କମେଣ୍ଟ କରିଦେବେ କି?
ଓ, ମିଷ୍ଟର ଅରିଜିନାଲ ଶଳା ଆସିଲେ ସ୍ୱାଗତ କରାଯାଉ।
ତାକୁ ଦିଅ, ଦିଅ, ଦିଆଯାଉ।
ସ୍ୱାଗତ କରାଯାଉ। ବାସ୍।
ଯା।
ତ ଦେଖନ୍ତୁ ସାଙ୍ଗମାନେ, ମିଷ୍ଟର ଅରିଜିନାଲ ଶଳା ମାନେ ଆମର ସେଠି ବସ ପ୍ରଭୁ।
ତୋ ପାଇଁ ଆମେ ନ ଖାଇ
ଆମେ ନ ଖାଇକି ମୋ ଶଳାଟା ପାଇଁ ଆମେ ରଖିଛୁ।
ନ ଖାଇକି ତମ ପାଇଁ
ମୁଁ ତାର ମୁହଁଟା ଟିକେ ମିଠା କରିବି। ବାବା, ଆଁ କର।
ବାବା, ଆକର ଆଗେ।
ବାସ୍। ତାପରେ ଗୋଟେ ପନିର ସ୍ୟାଣ୍ଡୱିଚ, ଗୋଟେ ଚିକେନ, ଗୋଟେ ନା କଣ ଏଟା?
ଅଣ୍ଡା।
ଅଣ୍ଡା ସ୍ୟାଣ୍ଡୱିଚ।
ସାଙ୍ଗରେ ସ୍ପେଶାଲ ମିଠା, ସବୁ ପ୍ରକାର ଆଇଟମ ଆଭେଲେବୁଲ ଅଛି। ଆମର ଖାଇବେ ଆମର ମୁଖ୍ୟ ଅତିଥି ମିଷ୍ଟର ଅରିଜିନାଲ। ସମସ୍ତେ କମେଣ୍ଟ କରୁଛନ୍ତି ଅରିଜିନାଲ କୁହନ୍ତୁନି। ଅରିଜିନାଲ ଆମେ କହୁନୁ, ସେ କହୁଛି ମୁଁ ଅରିଜିନାଲ। କିଏ କହୁଛି? ସିଏ ନିଜେ କହୁଛି। ସେ କହୁଛି ମତେ କୁହ ମୁଁ ଅରିଜିନାଲ ଶଳା ବୋଲି। ନେ ଖାଇଦେ ଦ ଧରି ସବୁ ଶେଷ କର, ତାପରେ ଯିବା ପୁଣି ଗଣେଶ ପୂଜା ଆଡେ।
କଣ ଆଇଟମ?
ଆଇଟମ ହଉଛି ଦେଶୀ କଙ୍କଡା, ମାନେ ଦେଶୀ ମାଡୁଆ କଙ୍କଡା, ନଈ କଙ୍କଡା, ଆମର ରେବ ନଈର କଙ୍କଡା।
ଚିକେନ ଆଉ ଲିପା ଚିକେନ ବନାଉଛି ଏଠି। ଦେଖଉନ କୋଉ ଷ୍ଟାଇଲରେ କଣ ଗୋଟେ ସବୁ ପକେଇଲାଣି, ସବୁ ଘାଣ୍ଟି ପଇଲା।
ସେ କହିବ ଏଟା ପ୍ରୋସେସଟା କଣ କହିବ। ଏଇଟା କଣ ମା?
ପଡ଼ିଛି କ୍ୟାପ୍ସିକମ୍ ପଡ଼ିଛି, ପିଆଜ ପଡ଼ିଛି, ଟମାଟୋ ପଡ଼ିଛି।
ହଁ, ଅଦା ରସୁଣ ପେଷ୍ଟ ପଡିଛି, ଚିକେନ ଲେଗ ପିସ୍ ଟିକେ ପଡିଛି, ସେଇଟା ବି ଚମଡ଼ା ସହିତ। ଏଇଟା ଭଲ ଲାଗେ ଚମଡ଼ା ସହିତ ରହିଲେ ଚିକେନ ଗୁଡା।
କଡ଼େଇଟା ଦେଇନି ମତେ।
ଏଇଟା ଗୋଟେ ଅଲଗା ଟାଇପର ସେ କଣ କରିକି କରୁଛି ଆଉ। ହୁଁ।
ତେଲ ବି ପଡ଼ିଛି।
ହୁଁ, ଏଇଟା ସେ ମ୍ୟାରିନେସନ କରିବ। ହଁ, ଓ କଣ ତ ସେଇଟା?
କଣ କରିବ? ଚିଲି।
ଚିଲି କରିବ ବୋଧେ, ପକୋଡା ଛାଣିବ ବୋଧେ।
କଞ୍ଚା ତା ସହିତ ଓ ପକୋଡା।
ସେ ଦେଖିଲା ବେଳକୁ ତାକୁ ଗୋଟେ ପୁରା କଣ ନୂଆ ଷ୍ଟାଇଲରେ ଚଲେଇଛି ଆଉ।
ସବୁଥିରେ ଗୋଟେ ପ୍ରଣାଳୀରେ।
ଧୋଇକି ଧୋଇଦେ, ଧୋଇ ଦେଇକି ଛିଡେଇ।
ଗୋଟେ ପ୍ରଣାଳୀ ତ ଆଜି ନୂଆ ପ୍ରଣାଳୀ ଆଉ।
ଏଟା କଣ ଚକଟି ଦେଲାଣି? ଟମାଟୋ।
ଦେ ଚକଟି ଦେ, ଦେ, ଦେ। ସେ ଆକ୍ଚୁଆଲି କଣ କି ରୋଷେଇ କରିବ ତ ତା ହାତ ଧୋଇ ନଥିଲା, ଏବେ ହାତଟା ଏବେ ଧୋଇ ଦଉଛି, ତାପରେ
ଖାଇସାରିଲା ପରେ ହାତରେ ସିନା ଝାଳ ଏମିତି ବହି ପତ୍ର ଏମିତି ପୋଛି ଦଉଥିବେ।
ତୁ ଛାଟି ଦେ।
ସେଇ ଟେଷ୍ଟ ତାକୁ ଆଣିବା ପାଇଁ ଚାହୁଁଛି।
ତୁ କୋଉ କୋଉ ଦେଇଛୁ ଛାଟି?
ତମେ ଝାଳରେ ଗାଧେଇ ସାରିଲଣି।
ସେଇ ଝାଳ ଟିକେ ପକେଇଦେବା ଚାଲ।
ନା ନା।
କଲିଜାଟା ଆସିଛି ବୋଧେ ମୋ ପାଇଁ।
କୁକୁଡ଼ାର ତ କଲିଜାଟା ଆସିବ ନା ଅବଭିୟସଲି।
ନମ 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 ନମ। ଏଇ ଭାଇଙ୍କୁ ନମ କରିଦେ, ଭାଇଙ୍କୁ।
ନମ କର। ହଁ।
ଚାଲ ହେଇ, ନମ କରିଦେଇ ହାତକୁ ଝାଡି ଦଉଛି।
ଆସ।
ଚାଲ।
ଆଉ କଣ ଦେଖେ ଦେଖେ ଆଣିବ ଲୋ?
ତତେ ନହେଲେ ଦେଖା ହବନି ତ, ସେଥିପାଇଁ ତତେ ଦେଖା ହବନି।
ଡେଲି ପଚାରିବ।
ଆମର 100 ବର୍ଷର ମା ଜଣେ ହେଲା, ପାଖାପାଖି 100 ଆଉ ବର୍ଷେ 2 ବର୍ଷ।
କେତେ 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 ବର୍ଷ ହେଲା ତୋର?
ପଚାରୁନୁ।
95 ମାଙ୍କର ଆଉ ସେ ମାଙ୍କର ସେଞ୍ଚୁରୀ ନୁହଁ, ସେଞ୍ଚୁରୀ ଅଧିକ, not out, total not out ରହିବେ। ଷ୍ଟ୍ରଙ୍ଗ ଅଲଗା ପ୍ରକାର, ପୁରା ଅଲଗା। ଟିକେ ଛିଡା ହେଲ, ଆସ ଆସ, ଛିଡା ହୁଅ।
ସିଏ ପୁରା ଷ୍ଟ୍ରଙ୍ଗ।
95 ବର୍ଷର ଆମର ମା ଜଣେ, ଦେଖ ଟେକିଦେବେ ଆମକୁ, ସବୁ କାମ କରି ଗୋଗ କରିଦେବେ। ଆଉ ଆଙ୍କ ବୋହୂ ଇଏ ହଉଛନ୍ତି ଶାଶୁ, ୟାଙ୍କ ବୋହୂ ହଉଛନ୍ତି ଆମର ଆମ ଅରିଜିନାଲ ଶଳାର ଜେଜେମା। ହେଲା, ଏ ଘରକୁ ଡାକିଲେଣି। ସେପଟେ ଆଉ କିଏ ଅଛନ୍ତି? ଏଇ ଦେଖ ଦେଖ ଦେଖ, ଏ ମାଙ୍କର ଶାଶୁ ହଉଛନ୍ତି ସେ ମା, ବୁଝିପାରୁଥିବେ।
ସିଏ ଆହୁରି ଷ୍ଟ୍ରଙ୍ଗ ହେଇନାହିଁ, ସିଏ କିନ୍ତୁ ଷ୍ଟ୍ରଙ୍ଗ ଅଛନ୍ତି। ବାବା, ମୁଁ କଣ ହାତ ପଡିକି ତାଙ୍କ ପାଖକୁ ଯାଉଛି?
ସେ କିଏ ଲୋ?
ଭାଇ।
ସେ କିଏ?
ଭାଇ, ସେ ଭାଇ, ଥାଉ ଥାଉ ଥାଉ। କଣ ତ ସେଇଥିଲାଗି ମୁଁ ଏଇଟା କରିଛି।
ମାଡଗୋଳ ଲାଗିଲେଣି କଣ ପାଇଁ? ଚିତା କୋଠା ହେଇଛି।
ଅଛି।
ମୁଣ୍ଡରେ ଅଛି।
ଅଛି।
ମୁଣ୍ଡରେ ମୁଣ୍ଡରେ।
ଆଁ?
ମୁଣ୍ଡରେ।
ମୁଣ୍ଡରେ ବି ଏଠି ଅଛି। ଆଉ କଣ? ଆଉ ମୋର କେତେ, ତାଙ୍କର ଅଧିକ ନା। ଆଉ ତମେ ଏଇଟା କେମିତି କରିଥିଲ? ଫୁଟେଇଥିଲ କେମିତି? କଣ୍ଟାରେ? କଣ୍ଟାରେ? ଆମର କଣ୍ଟା ନାହିଁ, ଆମର ପୁରା ମେସିନ ଚାଲିବ।
ମେସିନ୍।
ଚାଲ ଯିବା, ଆମେ ଟିକେ ମହାପ୍ରଭୁ ଦର୍ଶନ କରିକି ଆସିବା।
ଆ ଯିବ। ଆଁ? ମୋ ଆବସେଣ୍ଟରେ ପୁଟୁରୁ ପୁଟୁରୁ ହଉଛନ୍ତି, ମୁଁ ଆସିଲା ବେଳକୁ ବନ୍ଦ ହେଇଯାଉଛନ୍ତି।
ସେଇଆ ନୁହଁ, ସେ ଆମେ ଆକ୍ଚୁଆଲି କଥାବାର୍ତ୍ତା ହଉଥିଲୁ। ସେ କହୁଥିଲା ଆମ ଯୋଉ ଲକିଟାର ୱେଟ୍ ବଢୁନି। ସେ ମୁଁ ତାକୁ କହୁଥିଲି କେମିତି କଣ ବଢିବ।
ହେଇ ଲକି, ତୋ ବିଷୟରେ ଚର୍ଚ୍ଚା ଚାଲିଛି, ତୁ ଏଠି।
ଏ ପଚାରୁଛି, ଲକି ଦିଦି କେତେବେଳେ ଆଇଲ, ଖାଇଲନି ନା?
ହଁ, ଏ ତୁ କେମିତି ମୋଟା ହବୁ, ସେ ଦି ଜଣ କଥା ହଉଛନ୍ତି।
ଟିକେ ଡିସ୍କସ୍ କରୁଥିଲୁ। ମୋ ହିସାବରେ ମୋଟା ହବା କଥା ନୁହଁ, ଯେତିକି ଅଛି ସେତିକି ଠିକ।
ହୁଁ, ଭଲ ଫିଗରଟା ଅଛି।
ବୟସ ହିସାବରେ ମୋଟା ହେଇଯିବ। ଯୋଉ ଗୋଟେ ସମୟ ଆସିବ, ପୁଣି କହିବ ମୁଁ ଟିକେ କମନ୍ତାନି। ତାକୁ ବେଟର, ଏଇଟା ଠିକ ଅଛି।
ଆମେ ଖାଲି ମୋଟା।
ଚାଲ ଟିକେ ମାପି ଦେଇ ଆସିବା। ଦେଢ ମାସ ପୂର୍ବରୁ ମୁଁ ମାପିଥିଲି।
ଦେଢ ମାସ କି 2 ମାସ ହେଇଯିବ ଆମେ।
79। ଆଜି ଟିକେ କମ ହବାର ଅଛି। ଯଦି କମିଛି ତାହେଲେ ମୁଁ ଚିନି ଫିନି ଛାଡ଼ିକି ଠିକ କରିଛି। ଯଦି କମି ନଥିବ, ଆ ପରଠୁ ଆଉ ଚିନି ଫିନି ଛାଡ଼ା, ଯେମିତି ଚା ଖାଉଥିଲି ସେମିତି ଖାଇବି। ଚାଲ।
ବାବା, କଣ ଚାଲ କୁଆଡେ?
ଗୋଟେ ଯାଉଛି।
ସକାଳୁ ବୁଲିବାକୁ ତମେ ପାଇଛ ମଜା ଆଉ।
ତମେ ଯେମିତି ଜୀବନୀ କହୁଛ ଆଉ।
ଏ କୁନିଆ ବାବୁ, ଫୋନ କରିଦିଏ, ଦୋକାନ ଖୋଲା ଅଛି ନା? ଆମେ ଭାବୁଛୁ କେହି ନାହାନ୍ତି। ମୋ ବାବା ଏଠି ମିଟିଂ ଚଲେଇଛନ୍ତି।
ଚାଲ।
ଉଠିବାକୁ କଷ୍ଟ ହଉଥିବ।
ଦିବା ରାଜନ ନା ଅଛି।
କହିଲେ ମୁଁ ଏଇଠି ହେଇଗଲି ସମସ୍ତେ।
ତୋ ସାଙ୍ଗ
ବଢିଆ ମିକ୍ସଚର ଏଇଠି ବସି।
ଭଲ ହେଇଛି।
ଅରିଜିନାଲିଟି ଆସୁନି।
ବେଳକୁ ଜଣା ପଡୁନାହିଁ।
ଭଲ ଦେଖାଯାଉଛି।
ଖରାପ ଅଛି ବୋଲି ଲୁଚେଇଦେଲୁ। ଠାକୁରଙ୍କର ମୁହଁଟା ଟିକେ ଛୋଟ ହେଇଯାଇଛି।
ହଁ, ଆକ୍ଚୁଆଲି ବଢିଆ ସଜେଇଛ ସବୁ। ଆଉ ତମେ ସବୁ ନିଜେ ସଜେଇଛ? ଆରେ, ଏଗୁଡ଼ା ସବୁ। ଆଉ ଏଇଠି ଗୋଟେ ପାଲ ପକେଇଦେଲନି, ତଳେ କାଇଁ ବସୁଛ?
ରାତିରେ ସେ ଶୋଉଛନ୍ତି ଦେଖୁନ।
ରାତିରେ ଶୋଉଛନ୍ତି। ହଁ, ନାଇଁ, ଠାକୁରଙ୍କ ପାଖରେ ତ ଶୁଅନ୍ତି। ଏଇଟା ତ ଖଟିଟା। ଆଉ କଣ ହିସାବ କରୁଛୁ?
କାଲି ଡିଜେ, ଖାଇବା ପିଇବା, କଣ ବଜା ବଜି ସବୁ ଯିବ।
ବଜେଟ ସବୁ ହିସାବ ହଉଛି ବୋଧେ? ହଁ।
କିଏ କେତେ କାତରେ ରହି ସବୁ।
ତ ଦେଇ ଚାନ୍ଦା ଦେଇଛି ନା ଖାଲିଟାରେ ପଳେଇ ଆଇଛି?
ଦେଇଛି।
ଦେଇଛି ତ, ଚାନ୍ଦା ଦେଇଛ ଆଁ?
ମୁଁ ଦେଇଛି। ମିଛରେ କିଏ କହିଲା?
ସମସ୍ତେ ଦେଇଛ।
ଏମିତି କହିବୁନି।
ମୁଁ ଦେଖିଥିଲି।
ଦେଖିବା ତରକାରୀ ସବୁ ପଇସା ତ ମୋ ପାଖରେ।
ଭାଲୁକୁଣ୍ଡା ନେଇକି ଭୋଗ ତ ଦେଇନ ମତେ।
ହଁ।
ବାରିପୁର ବହି ବହିକି ନେଇକି।
ମୁଁ କାଲି ଭୋଗ ନେଇକି ଆସିଛି।
ଏମାନେ ସବୁ କାଲି ସବୁ ଭସାଣି ହବ, ଭୋଗ କରିବେ। ଆମ ସବୁ ଇନଭାଇଟ୍ କରିଥିଲେ। ସୁନ୍ଦର ହେଇଛନ୍ତି। ଏଇ ଯୋଉ ମୂର୍ତ୍ତିଟା ଆମର ଯୋଉ ବାପା ବୋଉ, ଏଇ ବାପା ବୋଉ ଯୋଉ ଆସିଥିଲେ, ଏଇ ଗଣେଶ ମୂର୍ତ୍ତି ଦେଖେଇ ଯାଇଥିଲେ ନା, ସେତେବେଳେ ବନା ହଉଥିଲା।
କିନ୍ତୁ ଭଲ କରିଛନ୍ତି ଏଇ ଯୋଉ ଘୋଡ଼ାଟା ଆଉ ମୂଷାଟାରେ।
ଘୋଡ଼ା ମୂଷା। ମହାପ୍ରଭୁଙ୍କ ଦର୍ଶନ ହେଲା। ଏବେ ଆମେ ଚାଲିଲୁ। ଓଜନ ହେଇଥିଲି ଦେଢ଼ ମାସ ତଳେ 79 ଥିଲି ଭାଇ, ଆଟଲିଷ୍ଟ 1 କିଲୋ କମିବାର ଅଛି, ବୁଝିପାରୁଛନ୍ତି ତ?
100% କମିଛି।
ଆଉ ଭାଇ ସାଙ୍ଗରେ ଭେଟ ହେଇନି, ଆମର ବଡ଼ ଭାଇ ମାନେ ମୋ ସାଙ୍ଗ।
ଏଇଟା ଗୋଟେ
ଆମେ ଦେଢ଼ ମାସ ପୂର୍ବରୁ ଲିପାର ଥିଲା 56, ଏବେ ହେଇଛି 57।
ହଁ, ଆପୁ ଆପୁ।
ଆପୁ କେତେ ଥିଲୁ? 55, 52 ନା କେତେ ଥିଲୁ? 54 ଥିଲା।
ହୋଲି ପାଉଠିଆ।
ଇଏ ଅଛି 53 500। କଣ କହିଲି ଆଉ?
53 500।
କଣ କହିଲି?
ହଁ, କ୍ରିସ୍ ବି ଥିଲା।
ହଁ, କ୍ରିସ୍ ଥିଲା, କ୍ରିସ୍ 40 ଥିଲା।
ହେ କ୍ରିସ୍, ହଁ, 40
40 ଥିଲା।
ଏଇଟା ଗୋଟେ ମଣିଷ ଛୁଆ।
ମାଲୋ, କ୍ରିସ୍ ସହିତ ସମାନ।
ଚଳିବ।
40 ପରଫେକ୍ଟ ଅଛି ସେ।
ଇଏ କେତେ ଥିଲା?
ଇଏ
2 କିଲୋ ବଢିଛୁ। 2 କିଲୋ ମାଂସ ସିଏ ଦବ, ସେ 2 କିଲୋ ବଢିଛି।
କ୍ରିସ୍ ଥିଲେ କମି ଯାଇଛି।
ନା ନା।
ହଁ।
ତାକୁ ଜର ହେଇଥିଲା, ତାକୁ ଜର ହେଇଥିଲା।
କ୍ରିସ୍ 40 ଥିଲା ନା?
Oh my God.
ହଉ ରୁହ, କ୍ୟାମେରାଟା ଭଲସେ ଧର। ମେନ୍ ଲୋକ ବର୍ତ୍ତମାନ ଚଢିବେ। ମୋର ଥିଲା 79।
78 ନା 79?
79 ଥିଲା।
ଓହୋ।
79।
ଆଚ୍ଛା।
ପ୍ରଭୁ।
ହେ ଭଗବାନ!
3 କିଲୋ କମିଛି ଆଉ। ପେଟଟା ଆସୁନି।
ଚିନି ଛାଡ଼ିବାରେ, ଆଇସ୍କ୍ରିମ ଛାଡ଼ିବାରେ, ଚିନି, ଆଇସ୍କ୍ରିମ, ମଇଦା, କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ ଏସବୁ ଛାଡ଼ିବାର ରେଜଲ୍ଟ ଦେଖନ୍ତୁ।
3 କିଲୋ।
ଦେଢ଼ ମାସରେ ମୁଁ 3 କିଲୋ କମିଯାଇଛି।
ମାନେ ୱିଦାଉଟ୍ ଏକ୍ସରସାଇଜରେ।
I am so happy.
ଆଉ ମୋର କଣ ହେଇଛି କି?
କେତେ ଥିଲ? 56। ଦେଖିଆ ଏବେ 56 ଥିଲେ, 56 ହିଁ ଅଛନ୍ତି। ସେ ପୁରା ବାଲାନ୍ସ, ତମେ ପୁରା ବାଲାନ୍ସ। Thank you, congratulation.
ତମକୁ 3 କିଲୋ କମେଇ ମୁଁ ବି ଛାଡ଼ିଦେବି।
ଛକରେ ତାସ ଖେଳଟା ଟିକେ ଜୋରସୋର ଚାଲିଛି। କିନ୍ତୁ ସବୁ ଗାଁରେ ଏମିତି ଏମିତି ଟିକେ ହୁଏ। ହଁ, କ୍ରିସ୍ ବି ଠିଆ ହେଇକି ଦେଖୁଛି ଖେଳ।
ପୁରା ଘୋଘ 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 ଡାକିବ।
ଗୋଟେ ରଙ୍ଗ ଅଛି ଏଠି, ଦିଟା ରଙ୍ଗ ଅଛି।
ଏଇ ଆମେ ପକେଇଦେବା ଏଇ ଘରେ ଛୁଆ ସବୁ। ହଁ, ପୁରା 500 ରହିବ।
କ୍ରିସ୍ ଶିଖିଛି ସବୁ।
ତମ ଆଡୁ 500, ମୋ ଆଡୁ 500, ଯିଏ ୱିନ୍ କରିବ ତାର। ହଁ, ତାକୁ ପକେଇଦେବା। ଆଉ ତାକୁ ତ ଟାଇମ୍ ନାହିଁ, ସେ ବ୍ୟସ୍ତ। ଆମେ ସବୁ ପକେଇଦେବା।
ଆମେ ଲୁଡୋ ଖେଳିବା ଚାଲ।
ହଁ, ଯୋଉଟା ହେଲେ ଗୋଟେ ଖେଳିବା।
ସମସ୍ତେ ଇଣ୍ଡିଭିଜୁଆଲ, ଯିଏ ଜିତିବ ସେ ନବ।
ନବ ହେଲା, 100 100 ରଖିବା ଜଣକା, ଆଉ ଚାରି ଜଣ 400, ଯିଏ ଜିତିବ ତାର ସବୁ। ଚାଲ, ଆଉ ନଙ୍ଘା ତାସ ଖେଳ ଗୋଟେ କରିବା।
ହେଲାଣି। ଇଏ କଣ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। କରିଛି ଆମେ ଯୋଉ ଯାଇଥିଲେ ଦୋକାନ ପାଖକୁ, କୁନିଆ ବସିକି ଚଲେଇ ଦେଇଛ। ଝାଳରେ ବୁଡିଗଲେଣି। ଗରମ ଯୋଉ ହଉଛି ଆଜି, କାଇଁ ଅଧିକ ଗରମ ଏଠି ଆମ ଘରେ ଭଳିଆ ସତରେ ଦେଖାଯାଉଛି। ତୁ ଆସିକି ଟିକେ ହାତ ମାରିଦେଲୁ, ଆ କ୍ରେଡିଟ୍ ନବୁ ବୋଲିଆ। ଆଁ? ଓହୋ, ବାପା ହଉଛି ଅଧା କରିଦେଇଛି, ତାପରେ ତୁ ଚଲେଇବୁ।
ମୁଁ ଅଧା କରିଦେଇଥିଲି ମ୍ୟାରିନେସନ୍, ବାପା ତାପରେ ମସଲା କରିଦେଲି, ତାପରେ ମୁଁ କଷିଦେଲି।
ତାମାନେ ଦି ଜଣ ମିଶେଇକି ଚଲେଇବ। ଲେଗ ପିସ୍ ତାଙ୍କର ବାହାରିବ। ବାବା, ଅଧିକ ଦେ ନା, ଆଉ ଗୋଟେ ଖଣ୍ଡେ କଣ୍ଟା ପିସ୍ ଦେ। ନହେଲେ ସେ ପୁଣି କହିବେ ମୁଁ ଆଉ ଖାଇବିନି। ତମର ଆସିଗଲା। କେମିତି ଧୂଆଁ ଉଡ଼ି ଉଡ଼ି ଯାଉଛି ଦେଖ। ପାଣି ଆଣିକି ଦିଅ ଭାଇଙ୍କୁ।
ତ ସେଇ ଯୋଉ ଜିନିଷଟା
କଣ ଫୁସୁଫୁସୁ ହଉଛ କିରେ? କହୁଛ କଣ ବୁଝଉଛ?
ତାକୁ ଗୋଟେ ବୁଝଉଥିଲି।
ତମର ଲେଗ ପିସ୍ ଟା ଆସିଛି ଥିଲେ ତମକୁ ଅଲଣା ହିଁ ଲାଗିବ ଲାଗୁଛି। ଅଲଣା ନା?
କେତେ ବଡ଼ ଲେଗ ପିସ୍ଟେ! ପୁରା ବାହାରି ଯାଉଛି। ଭଲ ଅଛି, ହାଲକା ଟିକେ ଲୁଣ ପଡ଼ିବ ଆଉ। ତମ କଲିଜା ଆସିଛି।
ହୁଁ।
ଖାଇବ?
ହୁଁ।
ସବୁ ଛୁଆ ତ ସମସ୍ତଙ୍କର ଗୋଟେ ଗୋଟେ ପିସ୍।
ନା, ତାଙ୍କର ଆଉ ଆସିବ ବା।
ଆହୁରି ଆସିବ?
ହୁଁ।
ମୁଁ ଆଉ ଭାତ ଖାଇବି।
ତମ ପାଇଁ ଦିଆଯାଇଛି। ନା ନା, ଭାତ ଖାଇବନି।
ଆଁ?
ହୁଁ, ତାହେଲେ ତମେ ଅଳ୍ପ ଖାଅ, ଭାତ ଖାଇବ। ଆ।
ନେ ନେ।
ଆସୁନୁ।
ଆ।
ପାଣି ଅଛି।
ହୁଁ। ନେ, ସାନ ପିସ୍ଟେ ନେ ଆଗ, ସାନ ପିସ୍ଟେ।
ଏପଟେ ଜଣେ ଅଛି ନା।
ସେ ପଳେଇଥିଲା ତ, ମୁଁ କହିଲି ତାକୁ ଦେଇଦେବି, ସେ ପଳେଇ, ସେ ବସିଲାଣି, ଆଉ କଣ ଦେବି?
ଆଇଲା ଆଉ ଗୋଟେ ମୋବାଇଲ ଟିପି ଟିପି। କୁଆଡ଼େ ଯାଇଥିଲୁ କେବେ?
ଭ୍ରମଣ। ନେ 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 ବେ।
ଏବେ ନେଇକି ଆଇଲାଣି ସେ। ଆଉ ଆଣିଲନି କି ଚିକେନ?
ଆମେ ସେଇଠି ଯାଇ ଖାଇଦେବୁ।
ଓହୋ, ସେ ସେଠି ଖାଇବେ।
ଏଇଠି ରଖ, ନେ।
କଣ ଆଣୁଛୁ?
ଦେ ଗୋଟେ।
ଗଲା ବୁଲୁଛି ଆଉ।
ଯିଏ ଚଲାବୁଲା କରୁଛି ତାକୁ
ପିଆଜ ନେ।
ତାକୁ କଣ ଡାକ୍ତର ମନା କରିଛି ବୋଲି?
ତାକୁ ଯୋଉ ଜ୍ୱର ହେଇଥିଲା, ତାକୁ ଡାକ୍ତର ମନା କରିଥିଲା ଖାଇବନି ଚିକେନ। ଏବେ ଖା, କିଛି ଅସୁବିଧା ନାହିଁ।
ଜ୍ୱର ବା ଛାଡ଼ିଗଲାଣି?
ଖା, ଜ୍ୱର ଛାଡ଼ିଗଲାଣି, ଖା ଖା, କିଛି ହବନି। ନା, ଜ୍ୱର ନାହିଁ। ତୁ ଯୋଉ ଗାଲୁଆ, କାଲି ତୁ ନାଚିବୁନି କାଲି?
ଏଇ ଲକି ପଳଉ ସେପଟିକି।
ନିଅ।
ମାଲ କେତେ ଖୋଲା ହେଇକି ଆସିଛି। ତମେ ଆଉ ଖାଇବ ନା ଭାତ?
ସମସ୍ତେ ଉଡେଇ ଦେବେ।
ହଁ, ଦେ, ଖାଇଦିଅ, ଯା ଲକି ଯା।
ଖା ଖା।
ନା ନା।
ନିଅ, ସବୁ ନିଅ। ନିଅ।
ଏଇ, ଯା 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 ଯା।
ଏଇଟା ପାଣି ଅଛି।
ଉଡ଼େଇ ଦିଅ, ଉଡ଼େଇ ଦିଅ। ଧରିଛି, ବୋପାଲିଆ ପିସ୍ଟେ ଧଇଲା।
ପଡ଼ିବ ଆମକୁ।
ଆଉ ଟିକେ ସିଝିଥାନ୍ତା ବୋଧେ, ଆଁ?
ନା ନା, ଚିକେନଟାକୁ ଯେତେ ଅଧିକ କଷିବୁ ତାହେଲେ ହେଇଯିବ।
ଆଉ କଣ?
ଛେଦଟା।
ହଁ, ଯୋଉ ଗଦି ପିସ୍ଟା। ଆଉ କଣ ମାତ ନିୟମରେ ରୋଷେଇ?
ସେ କଣ ଗଦି ପିସ୍ ଖାଉଛି? ସେ ବା କଣ୍ଟା ଖାଉଛି ଗୋଡ଼।
ଲେଗ ପିସ୍ ଖାଉଛି, ଲେଗ ପିସ୍ ନା ଆଉ ଟିକେ ହେଇଥିଲେ ସେଇଆ।
ଏଇଟା ଦିଟା କୁକୁଡ଼ା ଥିଲା ନା?
ହୁଁ।
ହଁ।
ନା, ଗୋଟେ କୁକୁଡ଼ାରେ ଚାରିଟା ଗୋଡ଼ ବାହାରିଛି।
କେତେ କଥା କହୁଥିଲ। ଏଇ ଦେଖ, ଲକି କେତେ ଲେଖା ଖାଉଛି ଦେଖ। ଏ କୁକୁରକୁ ମାନିବାକୁ ପଡ଼ିବ। ମୁଁ ଗୋଟେ କୁକୁର ଦେଖିଲି, ତାଙ୍କ ଘର କୁକୁର ଏଇଠି ଖାଇବା ଥୁଆ ହେଇଛି, ସେ ଏଇଠି ଶୋଇଛି, କିନ୍ତୁ ମୁହଁ ମାରୁନି। ନଦବା ସାରି ଖାଇବେନି ଏ କୁକୁର। ହଁ, ନଦବା ସାରି ଖାଇବେନି ନା। ଘର କୁକୁର ମାନିବାକୁ ପଡ଼ିବ, କିନ୍ତୁ ଘରେ କୁକୁର କିନ୍ତୁ ମାନିବାକୁ ପଡ଼ିବ।
ଆଉ ଗୋଟେ କଥା।
କହ କହ କହ।
ଗୋଟେ ଛୁଆ କହୁଥିଲା, ଡାକ୍ତର ବୋଧେ ମନା କରିଛି, ମୁଁ ଖାଇବିନି ଚିକେନ। ଦେଖିଲା ବେଳକୁ ସେ ଏମିତି ଗୋଟେ ପିସ୍ ଟା ଧରି ତାର ସରୁନି।
ଏଇ ଦେଖିଆ ଦେଖିଆ, ଅରିଜିନାଲ କ୍ରିସ୍ ଦେଖ, ଗୋଟେ ଲେଗ ପିସ୍ ପୁରା ଗୋଡ଼ ମୁଣ୍ଡୁ।
ଖାଇବନି କହିକି।
ଆରେ କଣ ଛୁଆଟା ଖାଉଛ ବୋଲି କହୁଛ?
ଖାଇବିନି, ଦେଖୁନ ମୋ ଠେଇଁ କେତେ ଜର, ପୁରା ମାପି ଦଉଥିଲା ଏଭଳିଆ।
ହଁ ବା, ତ ଦେଖୁନା ଜର ହେଇଛି। ଏଇ ସତରେ ବି ଏବେ ସାଙ୍ଗେ ସାଙ୍ଗେ ତ ଦେଖୁନା ଜର ଅଛି। ମୁଁ କହିଲି ନା ନା, ଜର ଛାଡ଼ିଛି, ଖା। ଲାଗିଲା ଆଉ। କ୍ରିସ୍, ଏଠି ଆଇଲୁ, ଟିକେ ଦେଖେଇଲୁ, ଦେଖେଇ ଖାଇଲୁ, ଟେଷ୍ଟ ହେଇଛି ନା ନାଇଁ କହନ୍ତି। ହଁ।
ହଉ ଠିକ ଅଛି, ତ ମାମା ଭଲ ରୋଷେଇ କରେ ନା ଆମ ଘରେ ଭଲ ରୋଷେଇ?
ଆଉ ତୁ ବର୍ତ୍ତମାନ ଯୋଉଠି ଖାଉଛୁ ସେଇଠି କହିବ ନା ତୁ।
ଆମେ ସବୁବେଳେ କୁହେ ଆମ ଘରେ ତା
ଦିଅ ଏପଟେ।
ଲାଲା।
ଓଇରେ ବାବା।
ତୁ ଏମିତି ଓଲଟେଇ ପକେଇଦେଲୁ।
ଏଇଲୋ ବାବା।
ଗ୍ୟାସ୍।
ଇମାନଦାର କୁକୁର, କୁକୁର ତ ଏମିତିଆ। ଏଇଠି ଥୁଆ ହେଇଥିଲା ପୁରା ଚିକେନ, ପୁରା ଲେଗ ପିସ୍ ପୁରା ତା ମୁହଁ ଆଗରେ, ତା ମୁହଁ ଆଗରେ ଥୁଆ ହେଇଛି, କିନ୍ତୁ ତା ମୁହଁ ଆଗରେ ଆମେ ଶୁଙ୍ଘିକି ପଳେଇବେ, ଗୋଟେ ଗୋଟେ ଗାଁ ଶୁଙ୍ଘିକି ପଳେଇ ଆସିବେ, ଆଉ ଇଏ ଖାଇବନି ନା। ମାନେ ଇମାନଦାର କୁକୁରଠୁ ସିରିୟସଲି ଇମାନଦାର କେହି ନାହାନ୍ତି।
ସେ ଆଜି ଯାଏ କୌଣସି ଜିନିଷ ଘରେ ବସି ଖାଇନି।
ହଁ, ଘରେ ବସି କୁକୁର ଖାଇନଥିବେ। ନାଇଁ, ଘରେ ଯିଏ ରହିଲେ ମାନେ ସେ ଖାଇବେନି, ସରିଗଲା।
ଛଡେଇଦବ ଗୋଟେ ଲୋକ ଛଡେଇଦବ।
ବିସ୍କୁଟ ଫିସ୍କୁଟ ଫାଳ କରି।
ଯୋଉ ଡାକିଲେ ଆସିବନି, ଲାଲା ଡାକିଲେ କେବଳ ଆସିବ।
ଲାଲା ଲାଲା।
2 hours later.
ସାଙ୍ଗ ମୋର ବହୁତ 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 ପରିଶ୍ରମ କରି ବର୍ତ୍ତମାନ ଘରକୁ ଫେରିଛି, ଏବେ ଖାଇବ। ଆଉ ସବୁ ଖାଇ ବସିଲୁ। ବାରି କାକୁଡ଼ି, ହଁ, ବାରି କାକୁଡ଼ି, ମିଛ କହିଲୁ।
ଗୁଲୁ ପଠାନ ଖାଇବ।
ଯାହା ବାଡ଼ିରେ ହେଲେ ତ ହେଇଥିବ।
ଚିକେନ ହେଇଛି ଏଠି, କଙ୍କଡ଼ା ହେଇଛି, ଗୋଟେ ବଢ଼ିଆ ଆଇଟମ୍ ଗୋଟେ ହେଇଛି। ଇଏ ସ୍ପେଶିଆଲ ହେଉଛି ୟାଙ୍କର ଡିମାଣ୍ଡ।
ସୋରିଷ ମସଲା କଙ୍କଡ଼ା।
ଏଇଟା ଏଇଟା ତ ସୋରିଷ ମସଲା କଙ୍କଡ଼ା। ଓ କ'ଣ ଖାଇଲ ମା, ପୁରା ଉଡେଇଲା। ଆଉ ୟାଙ୍କର ସ୍ପେଶିଆଲ ଡିମାଣ୍ଡ ଥିଲା ଏଇଟା। ଆଉ ଇଏ ବାବା ଖାଇଲ ଚିକେନ ଖଣ୍ଡେ?
ଖାଇବି ମାଦ କଣ କରୁଛୁ ତୋର ସିନା ମୋର ମାଦ।
ଆପୁ ଖାଇଲାନି।
ଆଉ ଭାତ।
ଖା ଧନ ହାଇ।
କଣ କରୁଛି?
ଦେଶୀ କଙ୍କଡ଼ାଟା।
ଭଲ ଲାଗୁଛି କୋଉଟା?
କାକୁଡ଼ି।
ବହେ ଆଇଟମ କରିବାକୁ କହୁଥିଲେ, ମୁଁ ଟୋଟାଲି କାଟ ପାପଡ଼।
କେବଳ କଙ୍କଡ଼ାଟା ଭଲ ଅଛି।
ଆଉ କଣ ହେଇଛି?
କଙ୍କଡ଼ା ମସ୍ତ ହେଇଛି।
ଗୋଡ଼ ସଦା କାଡୁ ମାଡୁ କରିକି ଚୋବଉନୁ ଚୁବିବ।
ସୁପର ହେଇ କଙ୍କଡ଼ା।
ପେଟରେ ବଢିଆ ଗୋଡ଼ ଅଛି।
ତୁ ଖାଉନୁ।
କୋଉଟା ଏଇଟା?
ମୁଁ ଖାଇବି।
ମୁଁ ତ କହିଲି ମୁଁ।
ଆଳୁ ଟିକେ ପଡ଼ିଥିଲେ ମଜା ହେଇଯାଇଥାନ୍ତା।
ଏଥିରେ ଆଳୁ ପଡ଼େନି।
ପଡେ।
ଆମ ସାଇଡ଼ରେ ପଡ଼େନି ନା।
ଆଳୁଟା ଯୋଉଥିରେ ପକେଇବ ଆଡଜଷ୍ଟ।
ଖାଇବନି। ଧନ ପୁରା ମାତିଛି।
ଚିକେନ।
ନା, ସାଡ଼େ କେମିତି କାଲି ଭସାଣଟା କେମିତି ଡିଜେ ଫିଜେ ବାଜିବ ସେଇ ହିସାବରେ।
ଡିଜେ ବାଜିବ, ଡିଜେ ବନ୍ଦ ହବ।
ତ ଆମର ଆଜି ଖିଆପିଆ ବର୍ତ୍ତମାନ ହେଇଗଲା।
ଆଉ ଆଜି କଙ୍କଡ଼ା ତରକାରୀ ହେଇଥିଲା, ଚିକେନ୍ ହେଇଥିଲା। ମୁଁ ଟିକେ ଚିକେନକୁ ଆଭଏଡ଼ କରିକି କଙ୍କଡ଼ା, ଦେଶୀ କଙ୍କଡ଼ା ଟିକେ ଖାଇଲି, ବଢ଼ିଆ ହେଇଥିଲା। ତୁ ଖାଇଲି ନା?
ହଁ, ମୁଁ ଟିକେ ଖାଇଛି।
ଆଉ ବାକି ନେକ୍ସଟ ଯେଉଁ ଭିଡ଼ିଓ ସେଇଟା କାଲି ହେବ। ଆଉ ଆଜି ଯାହା ଯେମିତି ହେଇଛି ଟିକେ ଆଡ଼ଜଷ୍ଟ କରିନେଇଯାଆନ୍ତୁ। ତାଙ୍କର ଭିଡ଼ିଓ ଆସିବ ଗୋଟେ ଦୁଇ ତିନିଟା ଭିଡ଼ିଓ ତାଙ୍କର ତ କଣ୍ଟିନ୍ୟୁ ଏଗୁଡ଼ା ତାଙ୍କ ଘରର ଆସିବ। ବାକି ଆଜି ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ। ଗୋଟେ ବୋବାଲିଆ କଙ୍କଡ଼ା ଖିଆ ହେଲା ୟାର, ସତ କଥା। ଛୋଟ ଛୋଟ କୁନି କୁନି କଙ୍କଡ଼ା, କିନ୍ତୁ ତାର ଟେଷ୍ଟ ମାନେ ଭୟଙ୍କର। ଏଟା ନଈ କଙ୍କଡ଼ା ନା ବିଲ କଙ୍କଡ଼ା?
ଜାଣିନି।
ଆଉ ଇଏ ଆହୁରି କହିଛନ୍ତି ଆଉ ଘର ପାଇଁ ଦବା, ଆମେ ନେଇ ଘରେ ଆଉଥରେ ବନେଇବା, ଆଉ ଥରେ ଶୁଭଲକ୍ଷ୍ମୀ ଘରେ ବନେଇବେ। ଏଇ କଙ୍କଡ଼ା ଯେଉଁଠି ତିଆରି ହେଲା, ଏଇଟା ହେଉଛି ସୋରିଷ ମସଲା ବାଲା କଙ୍କଡ଼ା, ସେଇଥିଲାଗି ଟିକେ ଅଧିକ ଟେଷ୍ଟ ଲାଗୁଥିଲା ହେଲା। ବାକି ଆପଣମାନେ କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଆମେମାନେ ସ୍ପେଶାଲ ଏଇ ତାଙ୍କର ଯେଉଁ ଗଣେଶ ପୂଜା ପିଲା, ସେମାନେ ଗଣେଶ ପୂଜାଠୁ ଡାକିଲେଣି। ଆଉ ଇଏ ସବୁ ବର୍ଷ ମାନେ ସବୁ ମଜାମସ୍ତି କରନ୍ତି, ତ ଡାକିଥିଲେ, ତ ମୋତେ ଜବରଦସ୍ତି ଘୋଷାରି ଟାଣି କହିଲେ ଚାଲ। ମୁଁ କହିଲି ଚାଲ, ଟିକେ ଡିଆଁ ଡିଁ ହେବ। କାଲି ପିଲାମାନେ, କାଲି ଭସାଣିଟା ଅଛି, ଟିକେ ଡିଆଁ କୁଦ ହେବ। ମୁଁ କହିଲି ଚାଲ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ତାପରେ ତାଙ୍କର ସ୍କୁଲ ବି ଜଏନ୍ ଅଛି, ଆଉ ବୋଧେ ଆଉ ଆସିପାରିବେନି। ବାକି ଦେଖିବା ଆଉ ହେଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବାକୁ
ଜମା ଭୁଲିବେନି।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.